ଅବକାରୀ ବିଭାଗ ପଞ୍ଝାରେ ବ୍ରାଉନସୁଗାର ବେପାରୀ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ବଡ଼ଗଡ଼ ଥାନା କଳ୍ପନା ଅଞ୍ଚଳରୁ 275 ଗ୍ରାମ ବ୍ରାଉନସୁଗାର ଜବତ କଲା ଅବକାରୀ ବିଭାଗ। ଜଣେ ବିଟେକ୍ ଛାତ୍ରୀ ସହ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଅବକାରୀ ଟିମ୍ ଗିରଫ କରିଛି। 275 ଗ୍ରାମ ବ୍ରାଉନସୁଗାର ଏବଂ ଗୋଟିଏ ଦାମୀ କାର୍ ଜବତ ହୋଇଛି। ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ହେବ ବୋଲି ଅବକାରୀ କମିଶନର ନରସିଂହ ଭୋଳ ସୂଚନା ଦେଇଛନ୍ତି। ଏ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ମୁହଁରେ ଟାୱେଲ ବାନ୍ଧି ଏ ଛିଡ଼ା ହୋଇଥିବା ତିନି ଜଣ ହେଉଛନ୍ତି ବ୍ରାଉନସୁଗାର ବେପାରୀ। ଏ ହେଉଛି ବ୍ଲୁ କଲରର ବ୍ରାଉନସୁଗାର ବେପାରୀ। ଏ ହେଉଛି ଜଣେ ବ୍ଲୁ କଲର ପିନ୍ଧିଥିବା ଏ ଟାୱେଲ ଏବଂ ଡ୍ରେସ୍ ବ୍ଲୁ କଲରର ପିନ୍ଧିଥିବା ଏଇ ଟାୱେଲ ଭିତରେ ଅଛି ଜଣେ ଯୁବତୀ। ଏଇ ଯୁବତୀଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛି ବ୍ରାଉନସୁଗାର ବେପାରୀ ଏବଂ ହାତରେ ଯେଉଁ ଧରିଥିବା ବ୍ରାଉନସୁଗାର ଧରିଛି, ତେଣୁ ୟାକୁ ଅବକାରୀ ଟିମ୍ ଧରିଛନ୍ତି। ଏହା ସହିତ ଅନ୍ୟ ଦୁଇ ଜଣ ଯୁବକୁ ଧରିଛନ୍ତି। ତେବେ ଏଇ ଦୁଇ ଜଣ ଯୁବକୁ ଧରିବା ପରେ ଅସଲ କଥା ପଦାକୁ ଆସିଥିଲା, ଯିଏକି ଜନ୍ମଦିନ ପାଳନ କରିବା ପାଇଁ ଏମାନେ ଗୋଟିଏ ପାର୍ଟି ଆରେଞ୍ଜ କରିଥିଲେ ଏବଂ ପାର୍ଟି ଆରେଞ୍ଜ କରିବା ପରେ ସେଠି ବ୍ରାଉନସୁଗାର ଗୁଡ଼ିକ ଆଣିଥିଲେ। 250 ଗ୍ରାମରୁ ଅଧିକ ବ୍ରାଉନସୁଗାର ଗୁଡ଼ିକୁ ସେମାନେ ଆଣିଥିଲେ ଏବଂ ଏ ନିଜେ ମଧ୍ୟ ଏମାନେ ବ୍ରାଉନସୁଗାର ଆଡିକ୍ଟେଡ୍। ଏହି ଯେଉଁ ଯୁବତୀ ରହିଛନ୍ତି, ଏ ଯୁବତୀ ଜଣକ ଏଥିରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। କେବେଠୁ ଆପଣ ବ୍ରାଉନସୁଗାର ଟାଣୁଛନ୍ତି?
ମୁଁ କିଛି ଟାଣୁନି, ମୁଁ ଟାଣେନି।
ଆଉ ତାହେଲେ ବିକ୍ରି କରନ୍ତି?
ନା, ମୁଁ କିଛି କରେନି।
ଆଉ ତାହେଲେ ଏବେ ଆପଣଙ୍କୁ ଅବକାରୀ ଟିମ୍ ଧରିଛନ୍ତି, କାହିଁକି ଧରିଛନ୍ତି ତାହେଲେ?
ମୁଁ ସେମାନଙ୍କ ସହିତ ଥିଲି ସେଥିପାଇଁ କେତେଥର କହିବି।
ଆପଣ କାହିଁ ତାଙ୍କ ସହିତ କେମିତି ସାଙ୍ଗ ହେଲେ?
ସିଏ ମୋର ଭଲ ଫ୍ରେଣ୍ଡଟା।
ମୋ ସାଙ୍ଗ ସେ, ମାନେ କମନ ଫ୍ରେଣ୍ଡ।
ନିଜେ ସବୁ ଟାଣନ୍ତି, ମିଶିକି ଟାଣନ୍ତି ଆପଣ ତିନି ଜଣ?
କିଏ?
ତିନି ଜଣ ମିଶିକି ବ୍ରାଉନସୁଗାର ଟାଣନ୍ତି?
ନାଇଁ।
ଆଉ କେତେ ଜଣ ପିଲା ଆସିଥାନ୍ତେ ବ୍ରାଉନସୁଗାର ଆପଣ ଟାଣିବା ପାଇଁ ସବୁ?
ସିଏ ଯେ ଜଣଙ୍କୁ ଇନଭାଇଟ୍ କରିଥାନ୍ତା।
ଆଉ ଆପଣଙ୍କ ପାଖରେ ଏତେ ଗୁଡ଼ିଏ ଧରା ପଡ଼ିଲା ଗାଡ଼ିରେ, କିଏ ଆପଣଙ୍କ ଭିତରେ ତାହେଲେ ବ୍ରାଉନସୁଗାର କିଣିଥିଲା ଜାଣିନାହାନ୍ତି?
ସିଏ ବା କିଣିଥିଲେ ରାହୁଲ।
ଆପଣ ନିଜେ ବ୍ରାଉନସୁଗାର ଟାଣୁନାହାନ୍ତି?
ହଁ।
କେତେ ଗ୍ରାମ ଟାଣନ୍ତି ଦିନକୁ?
ଦିନକୁ ଗ୍ରାମ 1 ଗ୍ରାମ।
କେତେ ଟଙ୍କାରେ ଆଣୁଥିଲେ?
କେତେ ଟଙ୍କାରେ ଆଣୁଥିଲେ ମାନେ?
କେତେ ଟଙ୍କାରେ କିଣୁଥିଲେ ଆପଣ?
ସିଏ ଜାଣିଥିବ କେତେ ଟଙ୍କାରେ ସିଏ କିଣିକି ଆଣିଛି।
ମୋ ବର୍ଥଡେ ମୋର ହେଇଥାନ୍ତା, ମୁଁ ପିଲା 100-200 ପିଲା ହେଇଥାନ୍ତେ।
100-200 ପିଲା ଭିତରେ କିଏ କିଏ ସବୁ ଥିଲେ ସେମାନେ?
ନା ଭାଇ କହିପାରିବି ନା ତ 200 ପିଲାଙ୍କ ନାଁ ସମସ୍ତଙ୍କ ମନ ନା ଥବ ନା।
ସେମାନେ କେମିତି ସାଙ୍ଗ ହେଲେ? 200 ପିଲାଙ୍କୁ ଡାକିଥିଲେ ଆପଣ?
100 ପିଲା ପାଖାପାଖି ହେବେ, 200 ନୁହଁ, 100 ପିଲା। ସେତିକି ଆଜ୍ଞା ମୁଁ କହିବାକୁ ଚାହୁଁଛି, ଆଉ କିଛି କହିବିନି।
ସେମାନେ କଣ କରନ୍ତି ସବୁ 100 ପିଲା?
ସବୁ ପାଠ ପଢେ, କିଏ ପାଠ ପଢନ୍ତି, କିଏ କାମ କରନ୍ତି, କିଏ କାହା ବିଜନେସରେ ଜେଜା ଥାନ୍ତି।
ମାନେ ଏଇଟା କିଏ ନେବେ କିଏ?
ଆଉ ବ୍ରାଉନସୁଗାର ସେମାନେ କଣ ଟାଣନ୍ତି?
ବ୍ରାଉନସୁଗାର ଟାଣନ୍ତି।
ସେଇଥିରେ ଯୁବତୀ ଅଛନ୍ତି ସବୁ?
ହଁ, ଯୁବତୀ ସବୁ, ଯୁବତୀ ଟାଣନ୍ତି, ନାରୀ ଟାଣନ୍ତି, ସମସ୍ତେ ଟାଣନ୍ତି। ଭୁବନେଶ୍ୱରରେ ପ୍ରବଳ ଅଛନ୍ତି। ଆମ ଘର ପାଖରେ, ସାହି ପଡ଼ିଶାରେ, କଲୋନୀରେ, ଚାରିଆଡ଼େ ନିଶା, ସବୁଆଡ଼େ ନିଶା ବେପାର ଚାଲିଛି।
ଏହି ତିନି ଜଣ ସେମାନେ ବିଭିନ୍ନ ସମୟରେ ମଧ୍ୟ ନିଜେ ଗାଡ଼ି ଭିତରେ ବ୍ରାଉନସୁଗାରକୁ ସେବନ କରନ୍ତି ଏବଂ ବ୍ରାଉନସୁଗାର ଭିତରେ ମଧ୍ୟ ଦେଖିବେ ଯେ କାଚ ଭିତରେ ଦେଖାଯାଉଛି ଯେ ଭିତରେ ଅନେକ ମଧ୍ୟ ବ୍ରାଉନସୁଗାର ପୁଡ଼ିଆ ପଡ଼ିଛି ଏବଂ ତା ସହିତ ଡିଆସିଲି ଖୋଳ ପଡ଼ିଛି, ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ଗୁଡ଼ିକ ପଡ଼ିଛି। ଏମାନେ ଗୋଟିଏ ବଡ଼ ର୍ୟାକେଟ୍ ମଧ୍ୟ ଚଳାଉଥିଲେ। ଅନେକ ସ୍ଥାନରେ ମଧ୍ୟ ଏମାନେ ବିଭିନ୍ନ ସମୟରେ ମଧ୍ୟ ବ୍ରାଉନସୁଗାର କାରବାର କରନ୍ତି। ଯେ ଦେଖିବା ଯଦି ଯେ ଅନେକ ସମୟରେ ଅବକାରୀ ଟିମ୍ ହାତରେ ମଧ୍ୟ ବଡ଼ ସଫଳତା ମିଳିଛି ଏବଂ ଅନ୍ୟାନ୍ୟ ଯେଉଁ ବ୍ରାଉନସୁଗାର ବେପାର ଯେଉଁ କରନ୍ତି ଏବଂ ଗିରଫ ହେଇ ଜେଲ୍ ଯାଇଛନ୍ତି, ସେମାନେ ସବୁ ଏମାନଙ୍କର ମଧ୍ୟ ରାଡରରେ ଥିଲେ ଏବଂ ଏମାନଙ୍କୁ ମଧ୍ୟ ସେମାନେ ଯୋଗାଉଥିଲେ। ତେଣୁକରି ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି। ସାର୍, କେମିତି ସାର୍ ଧରିଲେ ଏବଂ ଏମାନଙ୍କ ପାଖରୁ ସବୁ କେତେ ବର୍ତ୍ତମାନ ଜବତ ହୋଇଛି?
ଆମର ଗୋଟେ ପେଟ୍ରୋଲିଂ ଟିମ୍ ଆଜି ସକାଳେ ଜଗିଥିଲେ ଖୋର୍ଦ୍ଧା ବର୍ଡରରେ। ତ ଏଇ କାରଟି ମାନେ ସ୍ପିଡରେ ଆସୁଥିଲା, ତାକୁ ସନ୍ଦିଗ୍ଧ ଅବସ୍ଥାରେ ଥିଲା। ତେଣୁ ଆମେ ତାକୁ ଅଟକେଇବାକୁ ସେଠି ଚେଷ୍ଟା କରିଥିଲୁ, କିନ୍ତୁ ସେ ଅଟକି ନଥିଲା। ଭୁବନେଶ୍ୱର ଟାଉନ ଭିତରକୁ ଆଡ଼କୁ ଗତି କରୁଥିଲା। ତାକୁ ଆମେ ଚେଜ୍ କଲୁ ବହୁତ ସ୍ପିଡରେ ଏବଂ ଚେଜ୍ କରିକି ଏଇଟା ବିଜୁ ପଟ୍ଟନାୟକ ଛକରୁ ହେଇକି ଆମର 6 ନମ୍ବର ହସ୍ପିଟାଲ ଛକ ଦେଇକି, ଶିଶୁ ଭବନ ଛକ ଦେଇକି ଯୋଉ କେଦାରପଲ୍ଲୀ ବସିଛି ସେ ଭିତରକୁ ପଶିଲା ବେଳକୁ ତାକୁ ଆମେ ତାକୁ ଡିଟେନ୍ କରିବାକୁ ସକ୍ଷମ ହେଲୁ। ସକ୍ଷମ ହେଲା ପରେ ଦେଖିଲୁ 3 ଜଣ ଅଭିଯୁକ୍ତ ସେଥିରେ ଅଛନ୍ତି, ସେଥିରେ ଜଣେ ଲେଡିଜ୍ ବି ଅଛନ୍ତି। ତାଙ୍କୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମର ଯାହା ପ୍ରୋସିଜିଅର ଅଛି ଫଲୋ କରିକି ସର୍ଚ୍ଚ କଲା ବେଳେ ତାଙ୍କଠୁ 275 ଗ୍ରାମ ଆମେ ବ୍ରାଉନସୁଗାର ଜବତ କରିଛୁ।
ସାର୍, ତିନି ଜଣ ଭିତରୁ ଯୋଉ ଯୁବତୀ ଧରା ପଡ଼ିଛି, ସେ ଯୁବତୀ ନିଜେ ବି ସେବନ କରନ୍ତି ବ୍ରାଉନସୁଗାର?
ହଁ, ଆମେ ଯୋଉ ପ୍ରାଥମିକ ତଦନ୍ତରୁ ଜାଣିପାରୁଛୁ ସେ ବି ନିଜେ ସେବନ କରୁଛନ୍ତି। ଆଉ ସେ ଆଗରୁ ବି ଗୋଟେ ଡିଆଡିକ୍ସନ ସେଣ୍ଟରରେ ବି ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ରଖିଥିଲେ। ବର୍ତ୍ତମାନ ସେ ସେବନ କରିବା ସହିତ ସେ ବେପାରରେ ବି ଅଛନ୍ତି। ସେଗୁଡ଼ା ସବୁ ମିଛ କଥା। ଏମାନଙ୍କର ଗୋଟେ ଟାର୍ଗେଟ କଷ୍ଟମର ଗ୍ରୁପ ଥାଏ। ଆମେ ତାଙ୍କର ସେ ଯୋଉ ମୋବାଇଲ କଲ୍ ରେକର୍ଡ ସେଗୁଡ଼ାକ ଯାଞ୍ଚ କରୁଛୁ। ତାଙ୍କର ଯୋଉମାନେ କଷ୍ଟମର ଅଛନ୍ତି ସେଗୁଡ଼ାକ ହେଉଛନ୍ତି ଏଡିକ୍ଟସ୍।
ଆଉ ସେମାନେ ବିଭିନ୍ନ ତାଙ୍କର ଟାର୍ଗେଟ ଏରିଆଜ ରହୁଛି, ବସ୍ତିଜ ରହୁଛି, ଯେଉଁଥିରେ କି ସେମାନଙ୍କୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଛୋଟ ଛୋଟ ପୁଡ଼ିଆ କରିକି। ସେଗୁଡ଼ାକୁ ଆମେ ତଦନ୍ତ କରିକି ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଯେଉଁ ଯୁବତୀ ଜଣକ ମଧ୍ୟ ନିଜେ ବ୍ରାଉନସୁଗାର ଆଡିକ୍ଟେଡ୍ ଏବଂ ତା ସହିତ ତାଙ୍କର ଗୋଟେ ର୍ୟାକେଟ୍ କରିଛନ୍ତି, ଯେଉଁଥିରେ କି ବ୍ରାଉନସୁଗାର ଆଡିକ୍ଟେଡ୍ ଲୋକମାନେ ରହୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିକ୍ରି କରୁଛନ୍ତି। ଏଭଳି ଭାବରେ ଅବକାରୀ ଟିମ୍ ହାତରେ ଧରାପଡ଼ିଥିବା ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଅବକାରୀ ଟିମ୍ ତାଙ୍କୁ ଜେଲ୍ ପଠାଇଛନ୍ତି। ନିଜେ ମଧ୍ୟ ସେବନ କରୁଛନ୍ତି ଏବଂ ବ୍ରାଉନସୁଗାର ବିକ୍ରି କରୁଛନ୍ତି। ତେବେ ଏହି ର୍ୟାକେଟ୍ରେ ଆଉ କିଏ କିଏ ଅଛନ୍ତି ନା ନାହାନ୍ତି, ସେ ନେଇ ମଧ୍ୟ ଗୋଟେ ପ୍ରକାର ଅବକାରୀ ଟିମ୍ ତଦନ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।